ଚା ନା କଫି, ହାର୍ଟ ପାଇଁ କେଉଁଟା ଭଲ?
ଦୁଇଟା ଯାକ କୌଣସିଟା ଭଲ ନୁହଁ।
ସକାଳୁ ଉଠିବା ସମୟରେ ହାର୍ଟଆଟାକ୍ ସମ୍ଭାବନା ଅଧିକ ରହୁଛି।
ସକାଳେ ଯେହେତୁ ଆମର ଗୋଟେ ବ୍ଲଡ ପ୍ରେସର ସର୍ଜ ହୁଏ, ବ୍ଲଡ ପ୍ରେସର ବଢ଼ିଯାଏ।
ଯେଉଁମାନେ ଅଧିକ ନନଭେଜ ଖାଉଛନ୍ତି ବା ଆଡିକ୍ଟେଡ ନନଭେଜ ସହିତ, ତ ସେମାନଙ୍କ କ୍ଷେତ୍ରରେ ସମ୍ଭାବନା ଅଧିକ ଦେଖୁଛନ୍ତି କି?
ଡେଫିନେଟଲି ହାର୍ଟ ଆଟାକ୍ର ଚାନ୍ସେସ୍ ଅଧିକ ଇନ୍ କମ୍ପେୟାର ଟୁ ଭେଜିଟେରିଆନ୍ସ।
ଏଥର ୱାର୍ଲଡ ହାର୍ଟ ଡେକୁ ନେଇ ଦେଖନ୍ତୁ ପ୍ରେସକ୍ରିପସନ୍ ୨୮ ସେପ୍ଟେମ୍ବର ରବିବାର ଅପରାହ୍ନ ୩ଟା ୩୦ରେ।
Co-supported by
Livosin, liver protective and stomach tonic.
Associate sponsor
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।